କ୍ଷମତା ଯିବା ପରେ ନବୀନ ନିୟନ୍ତ୍ରଣ ବାହାରକୁ ଯାଉଛି ବିଜେଡି ସଂଗଠନ। ଯେଉଁଠି ଦିନେ ନବୀନଙ୍କ ବିନା ଇସାରାରେ ପତ୍ରଟିଏ ହଲୁନଥିଲା, ଏବେ ଦଳର କିଛି ନେତା ଅଲଗା ଅଲଗା ମେଳି କରୁଛନ୍ତି। ଏଥିରେ ବିବ୍ରତ ହୋଇ ଦଳର ମୁଖିଆ ନବୀନ ଶେଷରେ ନିଜେ ଦଳକୁ ଏକଜୁଟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। କିଛିଦିନ ତଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ କଟକରେ ଏକାଠି ହୋଇଥିଲେ ଦଳର ଅନେକ ଯୁବନେତା। ସୂଚନା ଅନୁଯାୟୀ, ନବୀନ ବିଜେଡିର ଜଣେ ଯୁବ ନେତାଙ୍କ ପାଖକୁ ଫୋନ୍ ସିଧାସଳଖ ଭାବେ କରିଥିଲେ ଏବଂ ପ୍ରଶ୍ନ କରିଥିଲେ, ଆପଣମାନେ କଟକରେ କ'ଣ ସବୁ ଏକାଠି ହୋଇଥିଲେ, କ'ଣ ଚାଲିଥିଲା ସେଠି? ଯୁବନେତାଙ୍କ ଉତ୍ତର, ସାର୍, ସେଦିନ ପ୍ରୋଗ୍ରାମ ଥିଲା, ମାନ୍ୟବର ସାଂସଦ ଦେବାଶିଷ ସାମନ୍ତରାୟ ତାଙ୍କ ଘରକୁ ଡିନର ପାଇଁ ଡାକିଥିଲେ। ପୁଣି ନବୀନଙ୍କ ପ୍ରଶ୍ନ ଥିଲା, ଗଣମାଧ୍ୟମରେ ଏହାକୁ ନେଇ ସବୁ ନେଗେଟିଭ୍ ଖବର ଆସୁଛି, ଏସବୁ ପୁଣି କ'ଣ? ଯୁବନେତାଙ୍କ ଉତ୍ତର, ସେମିତି କିଛି ହେଉନଥିଲା ସାର୍, ଏକାଠି ବସିଥିବାରୁ ମିଡିଆ କ'ଣ ଦେଖାଇଥିବ। ନବୀନଙ୍କ ପ୍ରଶ୍ନ ଶୁଣି ଆଣ୍ଟି ପାର୍ଟି ଆକ୍ଟିଭିଟି ନେଇ ମିଡିଆରେ କୁହାଯାଉଛି, ଏହା ଦଳ ପାଇଁ କ୍ଷତିକାରକ ହେବ। ଆପଣମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଧ୍ୟାନ ଦିଅନ୍ତୁ, ଅଧିକ ସଦସ୍ୟ ବଢ଼ାଇ ସାଂଗଠନିକ କାମ କରନ୍ତୁ। କଟକ ଭୁବନେଶ୍ୱରରେ ଏମିତି ମେଳି କରିବା ଦରକାର ନାହିଁ। ଯୁବନେତା କହିଲେ, ନାଇଁ ସାର୍, ଆଣ୍ଟି ପାର୍ଟି ଆକ୍ଟିଭିଟି କିଛି ହେଉନି। ଏହା ପରେ ନବୀନ ଓକେ କହି ଫୋନ୍ କାଟିଦେଲେ। ନବୀନ ଓ ଯୁବନେତାଙ୍କ ମଧ୍ୟରେ ହିନ୍ଦୀରେ ହୋଇଥିବା କଥୋପକଥନ ଏମିତି ହିଁ ଥିଲା। ଜଣେ ନୁହେଁ, ତିନି ଚାରି ଜଣ ନେତାଙ୍କୁ ଫୋନ୍ କରି ଏମିତି ପଚାରିଥିଲେ ନବୀନ, ଆଉ ମେଳି ନ କରିବାକୁ ତାଗିଦ ମଧ୍ୟ କରିଥିଲେ। କିନ୍ତୁ ରୋଚକ ବିଷୟ ହେଉଛି, ନବୀନଙ୍କ ତାଗିଦ ପରେ ଏମାନେ ପୁଣି ଏକାଠି ହୋଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।